Hello friends, welcome back to my another new vlog. ଆଜି ମୁଁ ଯାଇଥିଲି ଏକାମ୍ର ପାର୍କ। ସେଠି ଫ୍ଲାୱାର ଶୋ ହେଉଥିଲା। ମୁଁ ଆଉ ମୋ ସାଙ୍ଗ ମିଶି ଆମେ ଯାଇଥିଲୁ ବୁଲିବାକୁ। ବହୁତ ଦିନ ପରେ ଆମେ ଯାଇଥିଲୁ। ମୁଁ ସେଇ ପାର୍କକୁ କେବେ ବି ଯାଇନଥିଲି। ମୁଁ ଶୁଣିଥିଲି, ହଁ, ସେଠି ଫ୍ଲାୱାର ଶୋ ହୁଏ। ଆଉ ମୁଁ ଏବେ ବି କିଛି ଦିନ ପୂର୍ବରୁ ଏଇ ଫଟୋ, ଏଠାର ଫଟୋ ଦେଖିଥିଲି। 2 ଦିନ ପାଇଁ ପଡ଼ିଥିଲା, ବେଶୀ ଦିନ ପାଇଁ ପଡ଼େନି ଫ୍ଲାୱାର ଶୋ। ମୁଁ କେବେ ବି ଏଇ ପାର୍କ ଯାଇନଥିଲି। ଏଠି ଓଡ଼ିଶାର କେତେ ଫିଲ୍ମ ବି ସୁଟିଂ ବି ହେଇଛି। ମୁଁ ଖାଲି ଦେଖିଥିଲି, କିନ୍ତୁ ଯାଇନଥିଲି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ମୁଁ ଚେଷ୍ଟା ବି କରିବି ଆର ବର୍ଷ ବି ଆସିବାକୁ। ଏଠି ବହୁତ ପ୍ରକାର ଫୁଲ, ନର୍ସରୀ କରିବା ପାଇଁ ଆପଣ ଯାହା ବି ଦରକାର, ଏଠୁ ଟିପ୍ସ ବି ନେଇପାରିବେ। କ'ଣ କ'ଣ ଦରକାର ସେମାନେ କହିବି ଦେବେ। ଆଉ ଏଠି କିଣା ବି ବିକ୍ରି ବି ହେଉଛି। ଆଉ ସେଇଠି ସବୁ ପ୍ରକାର ଗଛ, ଡାଳ, ମଞ୍ଜି, ଚାରା ସବୁ ମିଳୁଛି। ତମେ ଗଛ ଲଗାଇବା ପାଇଁ ଯାହା ଯାହା ଦରକାର ସେଇଠି ଅଛି। ଦୁଇଟା ୱାଟରଫଲ୍ ବି ଥିଲା, ରୋଜ୍ ଗାର୍ଡ଼େନ୍ ବି ଥିଲା। ରୋଜ୍ ଗାର୍ଡ଼େନ୍ରେ ତ ବହୁତ ହି ବଢ଼ିଆ ବଢ଼ିଆ ରୋଜ୍ ହେଇଥିଲା। ମୁଁ ଦେଖିକି ତ ବହୁତ, ହଁ, ଯେହେତୁ ଅଧିକ ଲୋକ ଥିଲେ, ସିକ୍ୟୁରିଟି ନଥିଲେ ଏଇଠି। ସିକ୍ୟୁରିଟି ଥାଆନ୍ତି, ଅନ୍ୟ ଟାଇମ୍ରେ ଥାଆନ୍ତି। ଯେହେତୁ ଫ୍ଲାୱାର ଶୋ ଥିଲା, ତ ସିକ୍ୟୁରିଟି ସବୁ ସେପଟକୁ ପଳେଇଥିଲେ। ତ ଫ୍ଲାୱାରକୁ ସବୁତକ ଛିଣ୍ଡେଇ ଦେଇଥିଲେ। ରୋଜ୍ର କେତେ ପ୍ରାୟ ଛିଣ୍ଡେଇ ଦେଇଥିଲେ। କିଛି ଗଛର ବି କିଛି କେୟାର ବେଶୀ କିଛି ହେଇନଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ବହୁତ ବଡ଼ ବଡ଼ ରୋଜ୍ ବି ହେଇଥିଲା। ବହୁତ ହି ଲୋକ ଥିଲେ। ମୁଁ ଭାବିଥିଲି, ହଁ, ମେ ବି ଅଳ୍ପ କିଛି ଲୋକ ଥିବେ, କିନ୍ତୁ ବହୁତ ଲୋକ ଥିଲେ ସେଠାରେ ଆସିଥିଲେ। ବହୁତ ଗଛ ନେବାକୁ ବି ଆସିଥିଲେ। ସେବତୀ, ସବୁ ପ୍ରକାର ସେବତୀ ଗଛ ଥିଲା। ମୋତେ ତ ଇଚ୍ଛା ଥିଲା ଡାଳ ଅଛି ଉପୁଡ଼େଇକି ଆଣିକି ଆମ ଘର ପୋତିବାକୁ, କିନ୍ତୁ ନାଇଁ, ଭଲ ନୁହଁ। ଅନ୍ୟ ଜାଗାକୁ ଯାଇଛି ଗଛ ନେଇକି ଆସିବ, କିଣିକି ଯଦି ଆଣିବ ଆଣିବ। ସେଠି ବିକ୍ରି ବି ହେଉଥିଲା। ଏଠି ଆଗରୁ ବୋଟିଂ ହେଉଥିଲା, ଏବେ ବୋଟିଂର ସୁବିଧା ଆଉ ନାହିଁ, କିନ୍ତୁ ଆଗରୁ ବୋଟିଂ ହୁଏ। ମୁଁ ବି ଶୁଣିଛି ବୋଟିଂ ହେବାର। ଏବେ କାହିଁ ବୋଟିଂ କରୁନାହାନ୍ତି ଆଉ, ଖାଲି ୱାଟରଫଲ୍ ଗୋଟେ ମଝିରେ ରଖିଦେଇଛନ୍ତି। ଆଉ ଫୁଲଟାକୁ ଭଲ ମାଇଣ୍ଡ ଖର୍ଚ୍ଚ କରିକି ସଜେଇଥିଲେ। ଗୋଟେ ହାର୍ଟ ଚିତ୍ର ହେଇଥିଲା, ଆଉ ଗୋଟେ ଜହ୍ନ ତାରା ବି କରିଥିଲେ, ହାଫ୍ ଚାନ୍ଦ ବି କରିଥିଲେ। ବହୁତ ଭଲ ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆମେ ଫାଷ୍ଟ ଗେଟ୍ ପଟେ ଛାଡ଼ିକି, ଯେହେତୁ ଗାଡ଼ି ରଖିକି ଆର ପଟେ ଆସିବାକୁ ପଡ଼ିଲା, ଆମେ ପଛପଟୁ ଏଣ୍ଟ୍ରି କଲୁ। ଲାଷ୍ଟରୁ ଦେଖିଲା ସେ ଫାଷ୍ଟରେ ହିଁ ବହୁତ ଭଲ ଭଲ ସଜା ହେଇଥିଲା। ଆମେ ପଛରେ ଯାଇଲୁ, ସେତେବେଳକୁ ସନ୍ଧ୍ୟାବେଳକୁ ସନ୍ଧ୍ୟା ହେଇଥିଲା, ତ ଏତେ ଭଲ ଫଟୋ ଆସିଲାନି। ତଥାପି ମୋତେ ତ ଏତେ ଫୁଲ ଦେଖିକି ମୋତେ ଇଚ୍ଛା ହେଉଥିଲା ସବୁ ଟେକିକି ନେଇକି ଘରକୁ ନେଇକି ପଳେଇ ଆସିବାକୁ, କିନ୍ତୁ ନାଇଁ ନାଇଁ, ହେବନି, ଆଣି ହେବନି ଏତେ ସବୁ। ଆଉ କିଣା ହେଉଛି, ହଁ, ଯେଉଁଟା ବିକ୍ରି ହେଉଛି ତୁମେ ସେଇଟା ଆଣିପାରିବ। ଏସବୁ ହାତ ବି ମାରିପାରିବନି। ସେ ସବୁଠୁ ସୁନ୍ଦର ହେଇଥିଲା ଗୋଟେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଖାଲି ମୁହଁଟାକୁ କରିଥିଲେ, ତ ବଢ଼ିଆ ଲାଗୁଥିଲା। ସବୁ ସମସ୍ତଙ୍କର ଦୁଇ ତିନିଟା ପ୍ରୋଜେକ୍ଟ କରିଥାନ୍ତି, ଗଛକୁ ନେଇକି ସଜେଇଥାନ୍ତି। ତା ଭିତରୁ ପ୍ରାଇଜ୍ ବି ସେମାନେ ପାଇଥିଲେ। ଆଉ ଗୋଟେ ଦେଖିଥିଲୁ, ସବୁଠୁ ଡାଲା ଫୁଲ ବି ଦେଖିଥିଲୁ। ମୋତେ ବହୁତ ଦିନ ପରେ ଏମିତିଆ ଗୋଟେ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, କାହିଁକିନା ମୁଁ କେବେ ବି ଏମିତିଆ ଶୋ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ମୋତେ ଫାର୍ଷ୍ଟ ଟାଇମ୍ରେ ହିଁ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ମୁଁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଚେଷ୍ଟା କରିବି ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ। ମୁଁ ଚେଷ୍ଟା ବି କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟେକ୍ କେୟାର, ଟାଟା।